ପ୍ୟାକ୍ସ ମାନେ ଯେନ୍ ଧାରଣା ଦେଇଛନ୍, କଟନୀ ଛଟନୀ ଉପରେ ଦେଇଛନ୍। କେନ୍ ଜାଗାରେ 4 କିଲୋ, କେନ୍ ଜାଗାରେ 5 କିଲୋ ନେଇ ହେଲେ ଧାନ ନାଇଁ ଉଠେ ବୋଲିକରି ରାଇସ୍ ମିଲର୍ ମାନେ ପ୍ୟାକ୍ସ ମାନଙ୍କୁ କହିଛନ୍। ଯାର୍ ଫଳରେ ଆଜି ଚାଷୀମାନେ ସବୁ ପ୍ୟାକ୍ସ କେତେଟା ବନ୍ଦ କରାହେଇଛେ ବି। ଆମର ଏଥିରେ ଜାମଗାଁ ବନ୍ଦ ହେଇଛି, ଆପଣଙ୍କର ଛତା ପିପଲ ବନ୍ଦ ହେଲା ହେଇଛି, ବୈରାସର ବନ୍ଦ ହେଇଛି, ଯେନ୍ ଜାଗାରେ ଆଜି ଧାନ କିଣା ଚାଲିଥିଲା। ଯେହେତୁ ସେମାନେ କେନ୍ ଜାଗାରେ 4 କିଲୋ କାଟୁଛନ୍, କଟନୀ ଛଟନୀ ଯେନ୍ କରୁଛନ୍, କଟନୀ ଛଟନୀ ବିଷୟରେ ଏକା ବନ୍ଦ କରାହେଇଛି। ଆଗକେ ପ୍ରଶାସନକେ ଅନୁରୋଧ କରାହେଉଛେ ଯେ କଟନୀ ଛଟନୀ ଉପରେ, ଯେହେତୁ ସୋନପୁର ଜିଲ୍ଲା ପାଖେ ଲାଗିଛେ, ସୋନପୁର ଜିଲ୍ଲାରେ ମାତ୍ର 2 କିଲୋ କାଟୁଛନ୍। 2 କିଲୋରେ ସେମାନେ କଟନୀ ଛଟନୀ କରୁଛନ୍, 2 କିଲୋରେ ଧାନ ଉଠଉଛନ୍। ଆମର କିନ୍ତୁ 1 କିଲୋମିଟର ଡିଷ୍ଟାନ୍ସରେ ଇଆଡ଼େ ପଲେଇ ଆଇଲେ, ବୈରାସରକେ ପଲେଇ ଆଇଲେ, ବୈରାସର ହେଇଗଲା ଆମର ବଲାଙ୍ଗୀର ଜିଲ୍ଲା, ଏନେ କିନ୍ତୁ 4 କିଲୋ କାଟବାର୍କେ ସେମାନେ ଯାଉଛନ୍। ସେଥିଲାଗି ପ୍ରଶାସନକେ ଅନୁରୋଧ କରାହେଉଛେ ଯେ ଏଇ କଟନୀ ଛଟନୀ ଉପରେ ଯେନ୍ଟା ହେଲେ ଗୋଟେ ତାଙ୍କର ଡିସାଇଡ଼୍ କରିକିରି କଲେ ତାପରେ ଯାଇକିରି ପ୍ୟାକ୍ସ ଖୋଲାଯିବ।
ଗତ 26 ତାରିଖରେ ମୋର ଟୋକନ୍ ଥିଲା। ମୁଇଁ ଧାନ ଆଣିଲି, ମୋର୍ ଧାନ ଭଲ୍ ବାହାରିଲା ବି, କିନ୍ତୁ ଏଫ୍ଏକ୍ୟୁ ମାନ ସେମାନେ ମେସିନ୍ରେ କିଛି ନେଇକରି ହାତରେ ଗଣି ଗଣିକି ସେମାନେ ଯେତେ ଭଲ୍ ଧାନ ଆଣିଲେ ବି ଏଫ୍ଏକ୍ୟୁ ନେଇ ବାହାରିବା। ଆମେ ଯେନ୍ ଧାନ କି ବିହନ ପକାଇଲା ଆଜ୍ଞା 300 ଟଙ୍କା ଗୋଟେ କେଜିକି ଦେସୁଁ, ସେ ଧାନ ବି ଆମେ ଯେତେବେଳେ ବୁତରାସୁଁ ଏତେ ପୋଲ୍ ବାହାରିସି, 20-30 ଗ୍ରାମ ପୋଲ୍ ବାହାରିସି। କିନ୍ତୁ ସେଟା ତ ଚଲୁଛେ 300 ଟଙ୍କା ଦେଇକରି ଆମେ ଘିନିଲେ ବି, କିନ୍ତୁ 20 ଟଙ୍କା 40 ପଇସା ମାତ୍ର ନେଉଛେ ସରକାର ଆମନୁ। ଫେର୍ ବି ଆମରଟା ଏଫ୍ଏକ୍ୟୁ ମାନର ଧାନ ଯେନ୍ଟା ବୋଲଛନ୍, କୌଣସି ଚାଷୀର ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେହି ଦେଖି ନି ପାରନ୍ ନାଇଁ ବାହାରେ ବୋଲେ ଏଫ୍ଏକ୍ୟୁ ମାନ ଯେନ୍ଟା ନିର୍ଦ୍ଧାରଣ କରୁଛେ ଗଭର୍ଣ୍ଣମେଣ୍ଟ, ସେଟା ଆକ୍ଚୁଆଲି ଭୁଲ ହେ। ସେ ଆଗରୁ ଯେନ୍ଟା ଥିଲା ଖଲାରେ ମଡ଼ୁଥିଲେ, ତଲେ ମଡ଼ୁଥିଲେ, ସେଟା ହଉଥିଲା, ଲୋକର ଧୂଲି ଗୁଡ଼ି ସବୁ ଆସୁଥିଲା। କିନ୍ତୁ ଏବେ ସବୁ ହାରଭେଷ୍ଟର ହଉଛେ, ହାରଭେଷ୍ଟର କମ୍ବାଇନ୍ ହାରଭେଷ୍ଟରରେ କାଟୁଛୁଁ, ତାପରେ ଥ୍ରେସରରେ କରୁଛୁଁ, ସବୁ ପାଲ୍ ଦଉଛୁଁ, ଜରି ଦଉଛୁଁ, କିଛି ଗୁଣ୍ଡ ପୁଲ ନେଇ ବାହାରିବା। କିନ୍ତୁ ଫେର୍ ବି ସେଠି ଏଫ୍ଏକ୍ୟୁ ଯଦି ଆମେ ବାହାର କରି ନେଇ ପାରୁଛୁଁ ବୋଲେ କେନେ ଚାଷଟା ସେଟା କଲେକ୍ଟର ଅଫିସ୍ ଯଦି ସେମାନେ କରିବେ ବୋଲେ ଭଲ ଦେଖେଇ ପାରବେ, ଏଗ୍ରିକଲଚର ଅଫିସ୍ ନିଜେ କରିବେ, ତାଙ୍କର ଅଫିସ୍ ଉପରେ କରିବେ ବୋଲେ ହେବା। କିନ୍ତୁ କୌଣସି ଚାଷୀ ନା ଏଫ୍ଏକ୍ୟୁ ଏମାନେ ଯେନ୍ ମାନର ଧାନ ନେଉଛନ୍, ମୋରଟା ଏବେ ଭିତରେ ପକେଇଛେ 120 ପ୍ୟାକେଟ୍ ବି ଆପଣ ଦେଖିଦଉନ୍, ସେଟା କେହି ବି ଏଫ୍ଏକ୍ୟୁ ନେବାର୍ ଲାଗି ରାଜି ନାଇଁ ହେବାର୍। ଆର୍ 5 କେଜି କାଟ ଆମକୁ ଆର୍ ଦିଅ ବୋଲି କାଲି ସେମାନେ ଆସିଥିଲେ, ଦୁଇଟା ମିଲ୍ ବାଲା ଆସିଥିଲେ, 5 କେଜି କାଟବାର୍ ଲାଗି କହିଲେ, ଆମେ ନାଇଁ ବୋଇଲୁ, 5 କେଜି କାଁ ହେଲେ କାଟୁ ବୋଇଲୁ। ଏପରିକି ଆମର ଅସୁବିଧା ଲାଗି ଆମେ ମିଲ୍ ଏଟା ଆସିଥିଲେ ଆମର ଅନ୍ନପୂର୍ଣ୍ଣା ଓ ମହିମା, ତାର ଏଜେଣ୍ଟ ମାନେ ଆସିଥିଲେ, ସେମାନେ ନାଇଁ ବୋଇଲେ। ଏପରିକି ଆମେ ଯେତେ ଗଲା 2-3 ବର୍ଷ ହେଲା ଦେଖୁଛୁ ବି ଆମେ 5 କେଜି ଲେଖାନ୍ କଟେଇ ଆସୁଛୁ, କିନ୍ତୁ ସୋନପୁରର ଧାନ ହେଇ ମିଲ୍ ମାନେ ଆସୁଛନ୍, ଆମର ପୁଇନ୍ତଲା ବ୍ଲକର ମିଲ୍ ମାନେ ଆଉଛନ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମିଲ୍ ମାନେ ଆଉଛନ୍ 2 କେଜିରେ ସୋନପୁରର ଧାନ। କିନ୍ତୁ ଆମର ଧାନ କାଣା ଖରାପଟା? ଆମର ଧାନ କାଁ ହେଲେ ନାଇଁ ରଖିବେ ସେମାନେ 2 କେଜିରେ? ଆମେ 2 କେଜିରେ ଦେବା ଲାଗି ରାଜି ବି ହେଇଥିଲୁ, କିନ୍ତୁ ସେମାନେ ଅଡ଼ି ବସିଲେ 5 କେଜି ଏକା ତମେ କାଟ ବୋଲେ, ଆମେ 5 କେଜିରେ ନେଇ ବୋଇଲୁ। ଆଉ ସେଟା କାଲି ଫେରି ଯାଇଛନ୍। ଆମେ ତାର ଲାଗି ଆମେ ସନ୍ଧ୍ୟାରେ କଲେକ୍ଟର ପାଖେ ବି ଯାଇଥିଲୁ, କିନ୍ତୁ କଲେକ୍ଟର ସାହେବଙ୍କ ତାଙ୍କ ସେ କାଣା କଣ ଷ୍ଟେନୋ ନେଇଥାଏ ବୋଲିକି ଭେଟି ନି ପାର ତମେ ବୋଇଲେ। କିନ୍ତୁ ଅଫିସର ମାନେ ସବୁ ଆଜା ହଉଥିଲେ, ଗଭର୍ଣ୍ଣମେଣ୍ଟ ଅଫିସର ମାନେ, ଆର୍ ତମେ ଯାଇ ନି ପାର, ତମେ ଯେହେତୁ ଚାଷୀ ତମେ ଯାଇ ନି ପାର ବୋଲି ସେନେ ଆମକୁ ମନା କଲେ। ଆମେ ମାନିକି ଫେରି ଆସୁ ସନ୍ଧ୍ୟାରେ। ଆମେ ଅଫିସର ମାନେ ଖାଲି ଆଜା ହଉଥିଲେ, କିନ୍ତୁ ଆମକୁ ଛାଡ଼ିଦେଲେ କଲେକ୍ଟର ପାଖେ। ଆମେ ସେଥିଲାଗି ବାଧ୍ୟ ହେଇକିରି ଆଜି ଏନେ ଗଣଧାରଣା ଦଉଛୁ। ଦାବି କରୁଛୁ ଆଜ୍ଞା, କମ୍ ସେ କମ୍ ଆମର ନେଇକା ଧାନ ଯେନ୍ ମାନଙ୍କର ଭଲ୍ ଧାନ ସେମାନଙ୍କୁ ନେଇକା ବିନା କଟନୀ ଛଟନୀରେ ନଉନ୍। ଯେନ୍ଟା ଖରାପ ଧାନ ଯେ ଆମେ ଆନବାର୍ ଲାଗି ଚାଷୀମାନଙ୍କୁ ମନା କରୁଛୁ, ଧାନ ନେଇ ବି ଆନବା ଖରାପ ଧାନ। ଯେତ୍କି ଧାନ ଆସିଥିଲା ଆମେ କାଲି ବି ଆଜି ବି ଯାହା ଧାନ ଅଛି ଭିତରେ ସବୁ ଭଲ୍ ଧାନ ଅଛି, କିନ୍ତୁ ସେମାନେ କଟନୀ ବାଧ୍ୟ କମ୍ପଲସରି 5 କେଜି ବୋଲି କହୁଛନ୍। ଆମେ ଦେଶୀ ଦେବାର୍ ଲାଗି ନାରାଜ ଅଛୁ ଆଜ୍ଞା।
ଆଜି ମୋର ଟୋକନ୍ ଡେଟ୍ ଥିଲା, ମାସେ ତକ୍ ଟୋକନ୍ ଅବଧି ଅଛେ ମୋର୍। କିନ୍ତୁ ବିକବାର୍ ଲାଗି ମୋର୍ ଆସିଲି ଯେତେବେଲେ ମଣ୍ଡିକେ ଆସିଛନ୍, ଆର୍ ମଣ୍ଡିରେ ଏମାନେ ଗୋଟେ ମିଲର ରାଜ ହେଇଛେ, ଯେନ୍ଟାକି ଆମେ ଧାନ ବିକବାର୍ ଲାଗି ଆମେ ଆରୁ ସୁଇଟେବୁଲ୍ ନେଇସି। ଏତେ ପରିଶ୍ରମ କଲା ପରେ ବି ଆମେ ଯଦି ଧାନ ଅମଳ କରି ସାରିଛୁ, ତାହାକେ ଆମେ ବିକବାର୍ ଲାଗି ବି ଆମେ କ୍ଷତି ସହୁଛୁ। ଯେତେ କ୍ଷତି ଷ୍ଟାର୍ଟିଂରୁ ସହୁଛୁ ସହୁଛୁ, ଏବେ ବିକଲା ବେଲେ ବି ଆମେ ଯାହା ଅମଳ କଲୁ ତାହାକେ ଫେର୍ ବିକବା ଲାଗି ଆମେ କ୍ଷତି ସହୁଛୁ, ଯେନ୍ଟାକି ଆମେ ସହ୍ୟ ନାଇଁ କରିପାରବା। କାଲି ମିଲର୍ସ ମାନେ ଆସିଥିଲେ, କାଲି ବି ଆମେ ବସିଥିଲୁ, ଚାଷୀ ସବୁ ଆସିଥିଲୁ। ଆମର ପାଖେ 13 ତିନିଟା ଜିପିରୁ ଆସିଛି, 13-14 ଖଣ୍ଡ ଗାଁରୁ ଆମେ ବସିଥିଲୁ ସବେ। ଆମେ ତାହାକୁ ମିଲର୍ସକୁ ଡାକିଲୁ, RMC ବି ଆସିଲେ, ଧାନର ମାନ ଠିକ୍ କଲେ। ସେମାନେ ବୋଇଲେ ଏଫ୍କ୍ୟୁ ଧାନ ବୋଇଲେ, ଏଫ୍କ୍ୟୁ ଧାନ ଆମେ ଭଲ୍ ଧାନ ଯେନ୍ଟା ଗୋଟେ ଦେଖିଛନ୍ ଦୁଇ ତିନିଟା ଭଲ୍ ଧାନକେ ଦେଖିଲେ, ସେଟାକେ ଭଲ୍ ଧାନକେ ବି ଏମାନେ ନନ୍ ଏଫ୍କ୍ୟୁ କହିଲେ, ଯେନ୍ଟାକି ବେଷ୍ଟ ଧାନ ହେ। କିନ୍ତୁ ଏଫ୍କ୍ୟୁ ଧାନ ଆମେ ଦେଲେ ଏଫ୍କ୍ୟୁ ଧାନର ମାନ ଆମକେ ଦେବେ ଗା? 2040ରେ ଯେନ୍ ଧାନର ରେଟ୍ କରୁଛନ୍, ଆମେ 3 କେଜି ଧାନକେ ଆମେ ଯେତେବେଳେ ବିହନ କରୁଛୁ ଆଣୁଛୁ, ସେଇ ଧାନରେ ବି ପୋଲ ବାହାରୁଛି। ସେଇଟା ଆମେ ଆଣିକିରି ଘିନୁଛୁ, 3 କେଜିକେ ଆମେ ଦେଉଛୁ 1000 ଟଙ୍କା। କିନ୍ତୁ ଆମେ ଆମର କୁଇଣ୍ଟାଲେ ଧାନକେ ଆମେ ଦେବୁ 2024 40 ଟଙ୍କାରେ ଯେନ୍ ଦେଉଛୁ, ସେଥିରେ ପୋଲ ଟିକେ ବାହାରିଲେ ଏଫ୍କ୍ୟୁ ନନ୍ ଏଫ୍କ୍ୟୁରେ ଏମାନେ ପ୍ରଶ୍ନ କାହିଁକି ଉଠାଉଛନ୍? ଆମକେ ପ୍ରକୃତ ରେଟ୍ଟା ଦଉଛନ୍ କାଁ ସରକାର? ଯେନ୍ଟାକି ଆମେ ଧାନ ଆଣୁଛୁ, ସେଥିରେ ଆମେ ନିରାଶ ହେଉଛୁ ଆର୍ ଆମେ କ୍ଷତିଗ୍ରସ୍ତ ହେଉଛୁ, ଯେନ୍ଥିଲାଗି ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ। ଆମକେ ପ୍ରକୃତ ନ୍ୟାୟ ଦିଆଯାଉ, ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଏବଂ ମିଲର୍ସକୁ ବି ଆମେ ତାଗିଦ କରୁଛୁ। ଯଦି ଆମର ମାନ ଯଦି ଧାର୍ଯ୍ୟ ହେଇକି ନାଇଁ ଦେଲେ ଆମେ ରାଜରାସ୍ତାରେ ଓହ୍ଲାବା ଲାଗି ଆମେ ବାଧ୍ୟ ହେବୁ।
ଆଜି ଆମେ ଜାମଗାଁ ପ୍ୟାକ୍ସରେ ବସିଛୁ ଧାରଣାରେ। ତାର କାରଣ ହେଉଛି ମେଗର୍ସମାନଙ୍କର ରାଜ ଚାଲିଛେ। ଏମାନେ FAQ ମାନର ଧାନ ମାଗୁଛନ୍। FAQର ମାନେ ହେଉଛି 17% ଭିତରେ ମଶ୍ଚର ଥିବାର କଥା, 4% ଡଷ୍ଟ ଥିବାର କଥା। ତାଙ୍କର ଯେନ୍ ଗୋଟେ କ୍ରାଇଟେରିଆ ବନେଇଛନ୍, ସେ କ୍ରାଇଟେରିଆ ଭିତରେ ରହୁଛି କି ନାଇଁ ରହିବାର ଚାଷୀ ତ ଆଜ୍ଞା ନାଇଁ ଜାଣିପାରବା। ଏମାନେ ଠିକ୍ସେ ନାଇଁ ବତାବା। ତ ଇ ସମସ୍ୟାକେ ନେଇକରି ଏମାନେ 5 କେଜିରୁ ଯଦି କମ୍ ହେବା, ମେଗର୍ସ ମାନେ ଡାଇରେକ୍ଟ ଚାଷୀକୁ କହୁଛନ୍ ଯେ 5 କେଜିରୁ ଯଦି କଟନୀ ଛଟନୀ କମ୍ ହେବା, ଆମେ ଧାନ ନେଇ ଉଠୁ। ତ ଧାନ ଯଦି ନେଇ ଉଠାବେ ଚାଷୀ, ଆମେ ବାଧ୍ୟ ହେଇକରି ଧାରଣାରେ ବସମୁ। ଆଉ ଏକ ଆଉ 2 ନମ୍ବର ଜିନିଷ ହେଉଛି ଆପଣଙ୍କର ବସ୍ତା। ଏମାନେ କହୁଛନ୍ 20 ଟଙ୍କା ଯଦି ଡିପୋଜିଟ୍ କରବ ସିକ୍ୟୁରିଟି, ତ ବସ୍ତା ଆମେ ଚାଷୀକୁ ଦେମୁ, ଯେନ୍ଟାକି ବସ୍ତା ଫ୍ରିରେ ଦେବାର କଥା। ଇ ପ୍ରକାର ସମସ୍ୟା ମାନେ ଅଛେ, କଟନୀ ଛଟନୀ ଉପରେ ସମସ୍ୟା ଅଛେ। ଏନ୍ତା ବହୁତ ସମସ୍ୟା ଯେନ୍ଟାକି ନେଇକରି ଚାଷୀମାନକେ ହଇରାଣ କରୁଛନ୍, ଚାଷୀ ମାରଣା ନୀତି କରୁଛନ୍। ମେଗର୍ସ ରାଜ ଚାଲିଛେ ଏଠାନ। ଚାଷୀର ଯଦି ସମସ୍ୟା ପ୍ରଶାସନ ଆଉ ମେଗର୍ସ ମିଶିକରି ନେଇ କରିପାରୁଛନ୍ ଆର୍ ଚାଷୀର କଥା ଯଦି ନେଇ ଶୁଣୁଛନ୍, ଚାଷୀ ବାଧ୍ୟ ହେଇକରି ରାଜରାସ୍ତାକେ ଉତିରବେ ଆଉ ପୁରା ଟୋଟାଲ ବନ୍ଦ କରି ଦିଆଯିବା।
ଯଦି କାଲି ଆମର ଚାଷୀମାନେ ଧାନ ଇନକେ ଆଣିଥିଲେ, ମିଲର ମାନଙ୍କୁ ଆମକୁ ଯେନ୍ ମିଲର ପଡ଼ିଥିଲା ଆମେ ତାହାକୁ ଡକାଲୁ, ସେମାନେ ଇନକେ ଆସିଲେ, ଉପସ୍ଥିତ ଥିଲେ। RMC ବାଲାକୁ ଡକାଲୁ, ଗୋଟେ ଧାନ ଟେଷ୍ଟ କଲୁ। ଟେଷ୍ଟରେ ତାମାନେ ଆମର ଅର୍ଗାନିକ୍ ଯେନ୍ଟା 1% ବାହାରବାର ଜାଗାରେ 3.20 ବାହାରିଲା। ତ ଚାଷୀ କହିଲେ ଆମେ ଏଇ ପ୍ରକାର ଧାନ ଆମେ ଦେଇପାରିବୁ ନାହିଁ, ଯେହେତୁ ଆମର ଅଞ୍ଚଳରେ FAQ ମାନର ଧାନ ବାହାରିବା ନାହିଁ। ସେଥିର୍ଲାଗି ସେମାନେ ମିଲରମାନଙ୍କ ସାଙ୍ଗେ ସେମାନେ କମ୍ପ୍ରମାଇଜ୍ କରି ଡିସାଇଡ଼୍ କରାହେଲା। ଆମର ସବୁ FLPC member ମାନେ ଥାଇକରି ସେମାନେ ଯେନ୍ଟା ଯାହାର ବାହାରୁଛେ ଗୋଟେ ଫିକ୍ସড କରିଦେଲେ, କେନ୍ଟା ଖରାପ ବାହାରବା କେନ୍ଟା ଭଲ ବାହାରବା ଚେୟାରରେ ରଖିଲେ। କିନ୍ତୁ ସେ ମିଲର ମାନେ ଅଡ଼ି ରହିଲେ ଯେ ଆମେ FAQ ମାନର ଧାନ ନେମୁ ବୋଲିକରି। ସେମାନେ FAQ ମାନର ଯଦି ବୋଇଲେ ଚାଷୀ ତ ଦେଇ ନି ପାରେ, ସେଟା ଏତ୍କି କଣ୍ଡିସନ୍ ନେଇକି ଯାଉଛେ ନା, ଆମେ କେନୁ ବାହାର କରିପାରିବା FAQ ମାନର? ଆମର କେନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେନ୍ ଗୋଟେ FAQ କିଏ ବାହାର କରିପାରବା? ଆମେ ତ ବହୁତ ପ୍ରକାର ଧାନ ବି ଆମେ ଚାଷ କରୁଛୁ। ବସ୍ତା ସମସ୍ୟା ଯେନ୍ଟା ରହୁଛେ, ସେ ମିଲର ଦେମି ବୋଲଛେ, 20 ଟଙ୍କା ଜମା ଦେଲେ ଆମର ଇନକେ ଧାନ ପ୍ୟାକ୍ଟେ ଦେଲେ ଆମେ ଲେଖିକି ଦେମୁ ବୋଲେ ସେ 20 ଟଙ୍କା ସେ ରିଟର୍ନ ଫିରାବା। ଆମକୁ ଯେତେବେଲେ କହିବେ ଆମେ ଇହାଦେ ବି କହିଲେ ଆମେ ବସ୍ତା ଯେଗୁলো ଲଦିକି ଆମର ଚାଷୀମାନଙ୍କୁ ଆମେ ଦେମୁ। ଜରି ବସ୍ତାରେ ସେମାନେ ଭରି କରି ପାଇଁ ଡବଲ ପଲ୍ଟି କରିକି ସେମାନେ ବହୁତ ହଇରାଣ ହେଉଛନ୍।
ମାନେ ଏ ସମସ୍ୟା ସମାଧାନଟା କେନ୍ତା କରବାର ଆଉ?
ଯଦି ମିଲର ଆର୍ ଚାଷୀ ଭିତରେ କମ୍ପ୍ରମାଇଜ୍ ନି ହେବାର ତ ସମାଧାନ ନି ବାହାରେ। FAQ ମାନର ଧାନ ଯଦି ଉଠେଇ ଦେବେ ସରକାର, ଯଦି କହିବେ FAQ ମାନର ଧାନ ଯଦି ଉଠାଯିବା, ଶଙ୍କର ଧାନ ଯେନ୍ତା ଧାନ ଅଛି କିଣାଯିବ ବୋଇଲେ ଆରାମସେ ସମାଧାନ ହେବା। କଣ୍ଡିସନ୍ କୁଆଡ଼େ ଆର୍ ଆସିଲା କେନୁ?